ନମସ୍କାର ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ବାଦପାଲା, ବିଷୟବସ୍ତୁ ରମାଭିଷେକ, ପରିବେଷଣ କରିଛନ୍ତି ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ ଆମର ଏହି ସୁରଭି କାର୍ଯ୍ୟକ୍ରମରେ।
ବନ୍ଦେହము ରଘୁ ନନ୍ଦନମୁ। ବନ୍ଦେହಂ ରଘୁ ନନ୍ଦନ। କୌଶଲ୍ୟା ହୃଦ ତଟ ଚନ୍ଦନମୁ। ବନ୍ଦେହಂ ରଘୁନନ୍ଦନମ।
ବନ୍ଦେହಂ ରଘୁନନ୍ଦନଂ।
କୌଶଲ୍ୟା ହୃଦ ତଟ
ଚନ୍ଦନଂ। କୌଶଲ୍ୟା ହୃଦ ତଟ ଚନ୍ଦନଂ। ବନ୍ଦେହଂ ରଘୁନନ୍ଦନଂ। ବନ୍ଦେହଂ ରଘୁନନ୍ଦନଂ।
ମୁନି ମନୋରଞ୍ଜନ ମୁନିଗଣ ବନ୍ଦନ ସୁକ୍ତିଦାୟକ ବୀର ମୁକ୍ତି ରଞ୍ଜନ କର୍ମ।
ମୁନି ମନୋରଞ୍ଜନ ଗୁନି ଗୁଣ ବନ୍ଦନ ଭୁଭାର ବିକର୍ଷଣ ଦୁରିତ ବିମୋଚନ।
ମୁକ୍ତିଦାୟକ ବୀର ଶାନ୍ତି ସୁମନୋହର।
ମୁକ୍ତିଦାୟକ
ମୁକ୍ତିଦାୟକ ବୀର ଶାନ୍ତି
ସୁମନୋହର। ମୁକ୍ତିଦାୟକ ବୀର ଶାନ୍ତି ସୁମନୋହର।
ସନ୍ଥ ସୁହୃଦ ମୋଦବର୍ଦ୍ଧନମ। ବନ୍ଦେହಂ
ରଘୁନନ୍ଦନଂ। ବନ୍ଦେହଂ ରଘୁନନ୍ଦନଂ।
ଶ୍ରୁତି ଶିରମଣ୍ଡନ ସୁରଚାପ ଖଣ୍ଡନ କାଣ୍ଡ କୋଦଣ୍ଡଧର ମୋଦନ।
ସତୀ ଶିର ଶିର ଚନ୍ଦନ ସୁର ଚାପ ଖଣ୍ଡନ।
ଶିରମଣ୍ଡନ ସୁରଚାପ ଖଣ୍ଡନ କାଣ୍ଡ କୋଦଣ୍ଡଧର ସତୀ ମୋଦନ। ମୁକ୍ତିଦାୟକ ବୀର ଶାନ୍ତି
ସୁମନୋହର। ମୁକ୍ତିଦାୟକ ବୀର ଶାନ୍ତି ସୁମନୋହର।
ତମେ ମୁକ୍ତିଦାୟକ ବୀର ଶାନ୍ତି
ସୁମନୋହର। ମୁକ୍ତିଦାୟକ ବୀର ଶାନ୍ତି ସୁମନୋହର।
ଭକ୍ତି ସୌମିତ୍ରୀ ପାଦ
ପାଦେ ବନ୍ଦନଂ। ବନ୍ଦେହଂ ରଘୁନନ୍ଦନଂ। ବନ୍ଦେହଂ ରଘୁନନ୍ଦନଂ।
ଆଉ ହୃଦ ତଟ
କୌଶଲ୍ୟା ଚନ୍ଦନଂ। କୌଶଲ୍ୟା ହୃଦ ତଟ ଚନ୍ଦନଂ। ବନ୍ଦେହଂ ରଘୁନନ୍ଦନଂ। ବନ୍ଦେହଂ ରଘୁନନ୍ଦନଂ।
ବନ୍ଦେହಂ ରଘୁ।
ଦାଦି, ଷ୍ଟପେଜ ନାହିଁ।
ଲେଖିଲେ ଆଶ୍ଚର୍ଯ୍ୟಂ ଧରଣୀ ତଳେ ମହିପତେ ଦୃଷ୍ଟ୍ୱା ମୟା ତତ୍କଥା। ଶ୍ରୀକମଷ୍ଟ ପଦାବ୍ଜಂ ଜିହ୍ୱା ନବକଂ ବକ୍ତ୍ରାଷ୍ଟ ପୁଚ୍ଛ ଦ୍ୱୟ। ଶ୍ରୁତୀଣାଂ ଚତୁର୍ଦଶଞ୍ଚ କଥିତା ବେଦ ପ୍ରମାଣ ଭୁଜା। ଆଉ ନେତ୍ରାଣାଂ ଦ୍ୱାବିଂଶତି ସଖେ କୁର୍ବନ୍ତୁ ସର୍ବମଙ୍ଗଳ।
କୁର୍ବନ୍ତୁ ତେ ସର୍ବମଙ୍ଗଳ। ଦାଦି, ମହାପ୍ରଭୁ ଚନ୍ଦନେଶ୍ୱରଙ୍କ ବିରାଜନାରେ ଏ ଦ୍ୱିତୀୟ ରଜନୀର ଦ୍ୱିତୀୟ ପର୍ଯ୍ୟାୟରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ଦର୍ଶିକାଙ୍କୁ ମହାପ୍ରଭୁ ଚନ୍ଦନେଶ୍ୱର କଲ୍ୟାଣ କରିବେ, ମଙ୍ଗଳ କରିବେ। ଟିକେ ପରିବେଶକୁ ଶାନ୍ତ ସରଳ ଶୃଙ୍ଖଳା ରକ୍ଷା କର। ଦେଖିବା ପାଲା ଆଜି କେମିତି ହେଉଛି।
ହଁ ଦାଦି, ବସ ବସ, ନହେଲେ ଶବ ରାତି ପାଇଲେ ମୁର୍ଦାର ହେଇଯିବ।
ସମ୍ମାନାସ୍ପଦ ସମବେତ ମମାରାଧ୍ୟ ନମସ୍ୟ ଆଗନ୍ତୁକ ସମସ୍ତ ଭଗବତାଶ୍ରୟୀ ପ୍ରୀତିପୂର୍ଣ୍ଣ ହୃଦୟ ବୃନ୍ଦ ଆଉ ଆତ୍ମଜ୍ଞାନ ନୈପୁଣ୍ୟା ଶାସ୍ତ୍ର ତୋଷିଣୀ ଶୁଦ୍ଧ ଆଚରଣବତୀ ସମସ୍ତ ଆର୍ଯ୍ୟାଙ୍ଗନା ମା ମାନେ ଏବଂ ବୋହୂମାନେ, କର୍ମଠ ଯୁବ ସମ୍ପ୍ରଦାୟ, କଲ୍ୟାଣୀୟ କଲ୍ୟାଣିଆ ଟିକି ଟିକି ପିଲା ପୁଅ ଝିଅ ସହ ଚିରାଇ ସେମାନୁକ୍ତ ଅନୁଷ୍ଠିତ ଅନୁଷ୍ଠାନର ସହ ସମ୍ବନ୍ଧଦାତା ଗ୍ରାମ୍ୟ ଆବାଳ ବୃଦ୍ଧ ବନିତା, ନେତୃତ୍ୱଦାୟୀ ପ୍ରେସିଡେଣ୍ଟ ମହୋଦୟ ଏବଂ ଗରିଷ୍ଠ ବରିଷ୍ଠ ସଂଗଠନଙ୍କ ପ୍ରଚେଷ୍ଟାରେ କର୍ମଭାଜିକା ସମସ୍ତ କର୍ମୀବୃନ୍ଦ ଏବଂ ପ୍ରୋତ୍ସାହନଦାତା ଆଗନ୍ତୁକ ଅଡ଼ୋଶୀ ପଡ଼ୋଶୀ ଦେଶବାସୀ ଭାଇ ବନ୍ଧୁ ଯାବତ,
ଏଇ ଗୁଡ ଗୁଡ ନାଇଟ୍।
ହେ ମହାନୁଭବ, ଆପଣମାନଙ୍କର ବିରାଜନା ଭଗବାନ ଚନ୍ଦନେଶ୍ୱରଙ୍କର ନିରାଜନା ଆଉ ସହସମ୍ବନ୍ଧ ବୃନ୍ଦ ଆଗନ୍ତୁକ ଅଡ଼ୋଶୀ ପଡ଼ୋଶୀ ଦେଶବାସୀ ଭାଇ ବନ୍ଧୁ ଯାବତ ସମସ୍ତଙ୍କର ବାକ୍ତିକ ସାତ୍ವಿକ ତାତ୍ୱିକ ଆରାଧନା। ଆଜି ଚତୁର୍ଦ୍ଦଶୀ ତିଥି, କାର୍ତ୍ତିକ ମାସ, ହୁଏତ ଶୁକ୍ଳ ପକ୍ଷ।
ବାବା, ଏ କାଲି ପୂର୍ଣ୍ଣମୀ, ପରଦିନ ଛାଡ଼ ଖାଇ।
ଭଗବାନ ଭୂତପତି ଭୋଳାନାଥ ମୃତ୍ୟୁଞ୍ଜୟ ଶିବଙ୍କର ଆଜି ହେଉଛି ସ୍ୱତନ୍ତ୍ର ଦିବସ। ମୌନି ସେ ହୁଅନ୍ତି ବର୍ଷରେ ଗୋଟାଏ ଦିନ ଆଜି।
ଓହୋ, ଦାଦି ମୁଣ୍ଡରେ ପୁରଉଛୁ।
କାହିଁକି ମୌନି ହୁଅନ୍ତି ନା ଆରାଧ୍ୟ ଦେବତା ଭଗବାନ ରାମ ନାରାୟଣଙ୍କର ଗୁଣକୀର୍ତ୍ତନ ଆଜି ଅହୋରାତ୍ର ମୃତ୍ୟୁଞ୍ଜୟ ଭଗବାନ ଶିବଙ୍କର ଚତୁର୍ଦ୍ଦଶୀ ତିଥିରେ।
ବା ବା ବା, କରେକ୍ଟ।
ଆଜି ଏଇଭଳି ପରିପ୍ରେକ୍ଷୀରେ, ଏଇଭଳି ପରିସରରେ ଆଜି ଦିନକ ପାଇଁ ଭଗବାନ ମୃତ୍ୟୁଞ୍ଜୟ ଚନ୍ଦନେଶ୍ୱର ଶିବ ଆପଣଙ୍କର ଇଏ ଗ୍ରାମରେ ବିରାଜନା ହେଇଛନ୍ତି।
ହଁ ହଁ,
ଶକ୍ତିକି ଛାଡ଼ି ଶିବ ନାହାନ୍ତି, ଶିବକୁ ଛାଡ଼ି ଶକ୍ତି ନାହିଁ।
ନାଇଁ ନାଇଁ
ଆଜି ଏଇ ଯୋଉ ପରିବେଶ, ଆଜି ଚତୁର୍ଦ୍ଦଶୀ ତିଥି, କାର୍ତ୍ତିକ ମାସ ଶୁକ୍ଳପକ୍ଷ, ଆଗାମୀକାଲି କାର୍ତ୍ତିକ ପୂର୍ଣ୍ଣିମା। ଇଏ ପୂର୍ଣ୍ଣତ୍ୱ ପ୍ରଦାନ କରିବା ଉଦ୍ଦେଶ୍ୟରେ ଭଗବାନ ଶିବ ଏକା ମୌନି ବ୍ରତ ଅବଲମ୍ବନ କରିନାହାନ୍ତି, ତାଙ୍କ ସାଙ୍ଗରେ ଆଉ କିଛି।
ନାଇଁ ନାଇଁ। ଏ ମାଉସୀ, ଚେକିଂ କରୁଛୁ?
ଆଜି ସେଇ ମୌନି ଦେବତା ଆପଣଙ୍କର କଲ୍ୟାଣ କରିବେ ଯେ କିମ୍ଭୂତ କିମାକାର ରୂପରେ ନା ଆଜି ଯୋଉ ଚନ୍ଦନେଶ୍ୱର ଶିବଙ୍କର ଆବିର୍ଭାବ, ଶ୍ରୀ କମଷ୍ଟ ପଦାବ୍ଜମ ଜୁହାନବକଂ ବକ୍ତ୍ରାଷ୍ଟ ପୁଚ୍ଛ ଦ୍ୱୟ, ମହାକବି କାଳିଦାସଙ୍କର ଏ ବଜ୍ରକ୍ରାନ୍ତା ରାଗର ଚାରିଚରଣ ବିଶିଷ୍ଟ ଶ୍ଲୋକଟିଏ।
ଆ
କହିଲା ଆଜି ଭଗବାନ ଶିବଙ୍କର ହେଇଛି 8 ମସ୍ତକ,
ଆଠ ମୁଣ୍ଡ,
8 ମସ୍ତକ, 8 ମସ୍ତକରେ 8 ଜୁହା ହବା କଥା, କିନ୍ତୁ 8 ମସ୍ତକରେ ତାଙ୍କର 9ଟି ଜୁହା।
ନଅଟା ଜୀବ,
ସେତିକି ନୁହଁ, ତାଙ୍କ ପାଦ ବି ହଉଛି 8
ଆଠ ପାଦ।
ପାଦ 8। କେବଳ ସେତିକି ନୁହଁ, ବେଦ ପ୍ରମାଣ ଭୁଜା।
ହାତ ହଉଛି ତାଙ୍କର 4।
ଚାରି ହାତ।
ଆହୁରି ଆଶ୍ଚର୍ଯ୍ୟ, ହେ ଗୁଣକରେ ଶତ୍ରୁଣାଂ ଚତୁର୍ଦଶଂ ଚ କଥିତା, ତାଙ୍କର କାନ ହଉଛି 14।
ମାନେ 14 କାନ।
ଆହୁରି ଆଶ୍ଚର୍ଯ୍ୟ, ଆଜି ଭଗବାନ ମୃତ୍ୟୁଞ୍ଜୟ ଚନ୍ଦନେଶ୍ୱରଙ୍କର ଆଖି ହଉଛି 22।
22 ଆଖି।
ଆହୁରି ଆପଣ ଆଶ୍ଚର୍ଯ୍ୟ ହେବେ, ପୁଚ୍ଛ ଦ୍ୱୟ ତାଙ୍କର ଯୋଡ଼ିଏ ଲାଞ୍ଜ। ଆଜି ଚତୁର୍ଦ୍ଦଶୀ ତିଥିରେ ଭଗବାନ ମୃତ୍ୟୁଞ୍ଜୟଙ୍କର ଏଇଭଳି ଅପୂର୍ବ ରୂପ, ସେଇ ଆଜି ଆପଣଙ୍କୁ କଲ୍ୟାଣ କରିବେ, ଆହ୍ଲାଦ ଦେବେ, ଶାନ୍ତି ଦେବେ, ମୁକ୍ତି ଦେବେ। ପ୍ରୀତିପୂର୍ଣ୍ଣ ହୃଦୟର ଅବଶିଷ୍ଟାଂଶ ଆଗାମୀ କାଲି ପାଇଁ ଉତ୍ସାହ ଉଦ୍ଦୀପନା ସହ ଆପଣଙ୍କର ଯାହା ଲୋଡ଼ା ସବୁ ହିଁ ଆଜି ଭଗବାନ ଶିବ ଦେବେ।
ଠାକୁରଙ୍କର ଦିଟା ଲାଞ୍ଚ।
ହଁ, ଯୋଡ଼ା ହେଲା।
ଦାଦି, ତୋ ବାଲାନ୍ସ ଠିକ ଅଛି ତ?
ତୋ ବାଲାନ୍ସ ଠିକ ଅଛି ତ?
ଠାକୁରଙ୍କର ଦିଟା ଲାଞ୍ଜ।
ଶୁଣ, କୋଉ ପରିସର ତୁ ବିକଳାଙ୍ଗ କରନା ଭାଷା।
ନାଇଁ, ଆପଣ କହିଲେ ଲାଞ୍ଜ ଦିଟା।
ମୁଁ କୋଉ ଉଦ୍ଦେଶ୍ୟରେ କହିଲି ତୁ ବୁଝ।
ନାଇଁ, ବୁଢାର ଗୋଟିଏ ଆଉ ବୁଢୀର ଗୋଟିଏ।
ଆର କଣ ବୁଢାର ବୁଢୀର?
ଶିବଙ୍କର ଗୋଟିଏ ଆଉ ପାର୍ବତୀଙ୍କର ଗୋଟିଏ ଲାଞ୍ଜ।
ତୁ ଶୁଣ, ବ୍ୟତିକ୍ରମ କରନା। ଆଜି ଭକ୍ତମାନଙ୍କର ଅଭୀଷ୍ଟ ପୂର୍ଣ୍ଣ କରିବା ପାଇଁ ଆଜି ଚନ୍ଦନେଶ୍ୱର ମହାଦେବ କି ରୂପ ଧାରଣ କରିଛନ୍ତି ଶୁଣ।
କି ରୂପ?
ତାଙ୍କର ମସ୍ତକ ହଉଛି 8।
8 ମସ୍ତକ।
ସତେ କଣ ଶିବଙ୍କର 8 ମସ୍ତକ?
ନାଇଁ ତ।
ଆପଣ ଚନ୍ଦନେଶ୍ୱର ମନ୍ଦିରକୁ ଆସିବା ପାଇଁ ଆଇଲା ବେଳେ ମେନ୍ ଗେଟ୍ରେ ଆମେ କୁଆଖିଆକୁ ପଚାରିଲୁ, ଚନ୍ଦନେଶ୍ୱର ଯୋଉ କୋଉ ବାଟେ? ନା ଏଇ ବାଟେ ଯା, ଯୋଉଠି ରାସ୍ତା କଡ଼ରେ ଯୋଡ଼ିଏ ଷଣ୍ଢ ଶୋଇଥିବେ ସେଇଠି ରାସ୍ତା।
ସେ ମାଷ୍ଟର ହେଇଛି ଆଉ।
ଅତଏବ ଷଣ୍ଢ ପ୍ରିୟ ଭୂତପତି ଷଣ୍ଢାରୋହଣ କରନ୍ତି, ଏକା ଆସନ୍ତିନି। ଷଣ୍ଢ ଆରୋହଣ କଲାବେଳେ ଆଜି ଚତୁର୍ଦ୍ଦଶୀ ତିଥିରେ ମୌନୀ ବ୍ରତ ଷଣ୍ଢ, ମୌନୀ ବ୍ରତ ଯୋଗମାୟା ପାର୍ବତୀ କୋଳରେ ଧାରଣ କରିଛନ୍ତି। ଯେତେବେଳେ ଏଭଳି ଅପୂର୍ବ ରୂପ ସାଜିଲା ବେଳେ 8 ମସ୍ତକ କିଏ? ଶିବଙ୍କର ମସ୍ତକ ହଉଛି 5।
ତାପରେ
ମା ପାର୍ବତୀଙ୍କର ମସ୍ତକ ହଉଛି 1।
6, 7।
ଷଣ୍ଢଙ୍କର ଅତଏବ ବୃଷକେତନ ଷଣ୍ଢର 1 ମସ୍ତକ, ଆଉ ଗୋଟିଏ ମସ୍ତକ।
7। କିଏ?
ଏଭଳି ଅପୂର୍ବ ତିଥିରେ ଶିବଙ୍କ ଜଟାବଣରେ ଫଣୀନ୍ଦ୍ର ସାପ ସେ ଫଣା ଟେକିଛି, ତାର 1
8, 8 ହେଇଗଲା, ଚେକିଂ ହେଇଗଲା। ତାପରେ
8 ପାଦ ମା ଆଜି ଚନ୍ଦନେଶ୍ୱର ଦେବଙ୍କର ଶିବଙ୍କର 8 ପାଦ, ପାର୍ବତୀଙ୍କର ଯୋଡ଼ିଏ ପାଦ,
8 ପାଦ। ଯୋଡ଼ିଏ।
ଶିବଙ୍କର ଯୋଡ଼ିଏ ପାଦ, ବୃଷକେତନ ଷଣ୍ଢଙ୍କର 4 ପାଦ।
4। 4 4 8। ଆଉ ସାପର?
ସାପର ପାଦ ନାହିଁ, କୁଣ୍ଡଳୀ ଗୁଢପାଦ ଚକ୍ଷୁସ୍ରବା କାକୋଦର ଫଣି। ସେ ହଉଛି ଉରଗ, ଉରୁଣା ଗଛତି ତୁ ଉରଗ। ପାଦ ନାହିଁ, ଉରୁ ସାହାଯ୍ୟରେ ଚାଲିବାରୁ ତା ନାହିଁ ତୁ ଉରଗ।
ଓ ବା ବା ବା, ଠିକ।
ପାଇଲୁ 8 ପାଦ।
ଆଜ୍ଞା।
4 ଭୁଜ ବା 4 ହାତ କିଏ?
4।
ଶିବଙ୍କର ଯୋଡ଼ିଆ ହାତ, ମା ପାର୍ବତୀଙ୍କର ଯୋଡ଼ିଆ ହାତ।
2। ଷଣ୍ଢର ନାହିଁ?
ର କାନ ହଉଛି 14।
14 କାନ।
14 କାନ କଣ ଗଣ?
ହଁ।
ଶିବଙ୍କର 5 ମସ୍ତକରେ 1 ମସ୍ତକରେ 2 2 ହେଲେ 5 ମସ୍ତକରେ 10 କାନ।
10 କାନ।
ମା ପାର୍ବତୀଙ୍କର ଯୋଡ଼ିଏ କାନ।
12।
ଆଉ ବୃଷକେତନ ଷଣ୍ଢଙ୍କର ଯୋଡ଼ିଏ କାନ।
14।
14 ହେଇଗଲା।
ସାପର ଦିଟା।
ଆର ସାପର କାନ ନାହିଁ, ସେ ହଉଛି ଚକ୍ଷୁସ୍ରବା, ଆଖିରେ ଶୁଣେ, କାନ ନାହିଁ ସାପଙ୍କର।
ଆରେ ରେ, 14 ହେଇଗଲା।
14 ହେଇଗଲା।
ଠିକ ହେଇଯାଉଛି।
ଜିହ୍ୱା ନବକମ, 9ଟା ହଉଛି ଜିଭ ଆଜି ଚନ୍ଦନେଶ୍ୱର ମହାଦେବଙ୍କର ରୂପ।
9ଟା ଜୀବ ଠାକୁରଙ୍କର।
ଭଗବାନ ଶିବଙ୍କର 5 ମସ୍ତକରେ 5 ମୁହଁରେ 5 ଜିଭ, ମା ପାର୍ବତୀଙ୍କର 1, ବୃଷକେତନ ଷଣ୍ଢର 1, ସାପର ନା 2 ଜୁହା କିଙ୍ଗ ଫଣୀନ୍ଦ୍ର।
6, 7, ସାପର 1।
କୁଶାଗ୍ରରୁ ଅମୃତ ପାନ କଲା ବେଳେ ମା କଦ୍ରୁଙ୍କର କ୍ରୂର ନିଷ୍ପତ୍ତି ଭିତରେ ତାଙ୍କର ଜିହ୍ୱା 2 ଫାଳ ହେଇଛି।
ଆରେ ଠିକିରି କଥା ତ।
ହେଲା 9 ଜିଭ ପାଇଲୁ, 4 ହାତ ପାଇଲୁ, 8 ପାଦ ପାଇଲୁ, 8 ମସ୍ତକ ପାଇଲୁ।
ହେଇଗଲା। ପାଇଲି। ପାଇଲି। ପାଇଲି।
ପୁଅରେ ଶୁଣୁ, ନେତ୍ରାଣ ଦ୍ୱାବିଂଶତି, ତାଙ୍କର ଆଖି ହଉଛି 22।
ମାନେ ନେତ୍ର 22 କେମିତି?
ଶିବଙ୍କର ପ୍ରତ୍ୟେକ ମସ୍ତକରେ 3 ଆଖି, 5 ମସ୍ତକରେ 5 3 15 ଗଲା।
3, 15
ବୃଷକେତନ ଷଣ୍ଢର 2,
17,
ମା ପାର୍ବତୀ ଯେ ର ବୃଷକେତନ ଷଣ୍ଢର ଦୋଟି, ଶିବଙ୍କର 15 2 17, କୂଅରେ ଯୋଉ ସାପୁଟି ରହିଲା ସାପର ଯୋଡ଼ିଏ।
ଆଚ୍ଛା, 17 18।
17।
ହଁ, 19, ଆମେ ଚେକିଂ କରୁଛୁ।
ର 17 2 19। ମା ପାର୍ବତୀଙ୍କର କେହି କେହି କୁହନ୍ତି ଯୋଡ଼ିଆ ଆଖି, କିନ୍ତୁ ସପ୍ତସତୀ ଚଣ୍ଡୀରେ ମାର୍କଣ୍ଡ ତ୍ରିନେତ୍ରା, ଧ୍ୟାୟତ ସୁବର୍ଣ୍ଣ ବର୍ଣ୍ଣାଭ୍ୟା ତ୍ରିନେତ୍ରା ଚାରୁହାସିନୀ। ତେଣୁ ହେଲା 19 3 22। ଏଇଭଳି।
ଲାଞ୍ଜ, ଲାଞ୍ଜ।
ଲାଞ୍ଜ।
ହଁ, ଲାଞ୍ଜଟା କିଏ? ବୁଢାର କୋଉଠି ଆଇଲା, ବୁଢୀର କୋଉଠି ଲାଞ୍ଜ?
ଆରେ ର, ବୁଢା ବୁଢୀ କଥା କାହିଁକି କହୁଛି? ବୃଷକେତନ ଷଣ୍ଢର ଏକ ଲାଞ୍ଜ।
ହଁ, ଠିକ ଠିକ ଠିକ, ଲାଞ୍ଜ।
ଆଉ ସର୍ପର ଏକ ଲାଞ୍ଜ।
ଦୁଇ, ବୁଢାର ନାହିଁ କି ବୁଢୀ?
ଆଜି ସେଇ ବରାଭୟ ମୂର୍ତ୍ତି ମୌନି ରାମ ଭକ୍ତ ଭଗବାନ ଚନ୍ଦନେଶ୍ୱର ଆଜି ଚତୁର୍ଦ୍ଦଶୀ ତିଥିରେ ରୁଣ୍ଡୀଭୂତ ସମସ୍ତ ଆବାଳ ବୃଦ୍ଧବନିତା ଜ୍ଞାନୀନ୍ଦ୍ର ପୁଙ୍ଗ ପାଲା ପରିସରରେ ବିରାଜନା ପାଲା ବିଦଗ୍ଧ ନିୟନ୍ତ୍ରଣକର୍ତ୍ତା କର୍ମୀବୃନ୍ଦ ଏବଂ ପ୍ରୋତ୍ସାହନଦାତା ଆପଣମାନ ଭଳି ଆଗନ୍ତୁକ ମଣ୍ଡଳୀ ସହ ଏତେ ବଡ଼ ଉଦ୍ୟମରେ ବ୍ରତୀ ହେଇଥିବା ଗ୍ରାମ୍ୟ ଆବାଳ ବୃଦ୍ଧ ବନିତା, ନିୟନ୍ତ୍ରଣକର୍ତ୍ତା ପ୍ରେସିଡେଣ୍ଟ ମହୋଦୟ ସହ ସମସ୍ତ କର୍ମୀ ସମସ୍ତଙ୍କୁ ଶାନ୍ତି ଦାନ କରନ୍ତୁ, ମୈତ୍ରୀ ଦାନ କରନ୍ତୁ, ପ୍ରୀତି ଦାନ କରନ୍ତୁ। ନମ୍ର ନିବେଦନ, ଭଗବାନ ମୃତ୍ୟୁଞ୍ଜୟ ଚନ୍ଦନେଶ୍ୱରଙ୍କ ପ୍ରୀତ୍ୟର୍ଥ ସର୍ବୋଲାଣ୍ଡ କବା।
ଗାଡି ଯାଉ ରାଉରକେଲା କମେଡି ସେଣ୍ଟର 6 ନମ୍ବର।
ଆଜି ଲାଗି ଲାଗି ସଙ୍ଗିନୀ ମତେ ରେ, ଇଏ ଲାଗି ଲାଗି ସଙ୍ଗିନୀ ମତେ ହାଇ ରେ, ଆଉ ଏ ଲାଗି ଲାଗି ସଙ୍ଗିନୀ ମତେ ହାଇ ରେ। ଆଉ ଏ ସରିକି ପକାଇ ଦେଲୁ, ଆଉ ଏ ସଖୀରେ ସରିକି ପକାଇ ଦେଲୁ, ଇଏ ମୋହନ ହାତେ ଲାଗିଲା। ଆରେ ଆଉ ଥରେ ଆରେ ସଖୀ ହାଇ ରେ।
ଲାଗେ ଲାଗେ ସଙ୍ଗେ ମତେ।
ଇଏ ସଖୀ ତୁମ୍ଭର ତାଙ୍କର ଆଉ ଇଏ କେବେ ହେଲା ଇଏ ବିଚାର? ଆରେ ସଖୀ ତୁମ୍ଭର ତାଙ୍କର ଆଉ ଇଏ କେବେ ହେଲା, ଆଉ ଇଏ ଅଲଙ୍ଘ୍ୟ ପତି ଭରତି। ଆରେ ଆଉ ଇଏ ବେଦନା ସେ ଶୀତେ ଲାଗି ଆରେ ଆରେ ସଙ୍ଗିନୀ ମୋତେ ହାଇ ରେ ଲାଗି ଲାଗି ସଙ୍ଗୀତା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।